ତ ଫାଇନାଲି ଓଏଭି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଆପଣମାନଙ୍କର 2026 ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହେବା ପାଇଁ ଯାଉଛି, ତ ସେଥିପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ଯେଉଁ ପିଲାମାନେ 2026-27 ସେସନରେ ଏଇ ଓଡ଼ିଶା ଓଏଭି ଆଦର୍ଶ ବିଦ୍ୟାଳୟ ପାଇଁ ସେମାନେ ଆଡମିସନ କରିବା ପାଇଁ ଯାଉଛନ୍ତି, ତ ସେମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ ହେବ, ତ ସେଥିପାଇଁ ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ତ ସେଥିପାଇଁ ଯେଉଁ ଆପଣଙ୍କର ବିଏସଇ ରହିଛି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଯେଉଁ ରହିଛି, ସେଥିପାଇଁ ଏଇ ଓଏଭିର ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ ହେବ, ତ ସେଥିପାଇଁ ବିଏସଇ ତରଫରୁ ଗୋଟେ ନୋଟିଫିକେସନ ଆସିଯାଇଛି। ତ ସେଇ ନୋଟିଫିକେସନ ତମମାନେ ଏଇ ଭିଡ଼ିଓରେ ସବୁ ଡିଟେଲ୍ସ ଜାଣିପାରିବ। ତମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହା ବି ଏଇ ଓଏଭିକୁ ନେଇ ଯୋଉ ଆପଣଙ୍କର ଯୋଉ 2026 ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ ହେବା ପାଇଁ ଯୋଉ ନୋଟିସ୍ ଆସିଛି, ତ ତମମାନେ ସେଇଗୁଡାକ ସବୁ ଡିଟେଲ୍ସ ଜାଣିପାରିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଇନଫର୍ମେଟିଭ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି ଭାବରେ କରିକି ଯିବ। ଆଉ ଯଦି ତମମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖିବ, ଯାହାଫଳରେ ଯାହା ବି ନୂଆ ନୂଆ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ, ଯାହା ବି ସରକାରୀ ଅପଡେଟ୍ ଆସିବ ବା ସ୍କୁଲ କିମ୍ବା କଲେଜ ତରଫରୁ ଯାହା ବି ଅପଡେଟ୍ ଆସିବ, ତମମାନେ ସବୁ କିଛି ଡିଟେଲ୍ସ ଜାଣିପାରିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଥାଅ। ତ ପିଲାମାନେ ଦେଖ, ଯୋଉ ବିଏସଇ ତରଫରୁ ଏଇ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଯୋଉ 2026ରେ ହେବା ପାଇଁ ଯାଉଛି, ତ ସେଥିପାଇଁ ଯୋଉ ନୋଟିସଟି ଆସିଛି, ବିଏସଇ ତରଫରୁ ଯୋଉ ନୋଟିସଟି ଆସିଛି, ତ ତାକୁ ଦେଖିବା ପାଇଁ ହେଲେ ତମମାନଙ୍କ ମୋବାଇଲରେ ଯୋଉ କ୍ରୋମ୍ ବ୍ରାଉଜର ରହିଛି, ତ ସେଇ କ୍ରୋମ୍ ବ୍ରାଉଜରକୁ ଯାଇକି ତମମାନଙ୍କର ଯୋଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୋଉ ଅଫିସିଆଲ ୱେବସାଇଟ୍ ରହିଛି, oav.edu.in ରହିଛି, ତ ସେଇ ଅଫିସିଆଲ ୱେବସାଇଟକୁ ଆସିବା ପାଇଁ ପଡ଼ିବ। ତ ତମମାନେ ଯେମିତି ଯୋଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଉ ଅଫିସିଆଲ ୱେବସାଇଟ୍ ରହିଛି, ତ ସେଇ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବା ପରେ ତ ତମମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ସିମ୍ପଲି ତମମାନଙ୍କୁ କିଛି କରିବାର ନାହିଁ। ତମମାନଙ୍କୁ କେବଳ ସେଇ ୱେବସାଇଟ୍ ଯୋଉ ଆପଣମାନେ ଯୋଉ ଅନ୍ କରିବେ ବା ଆପଣମାନେ ସେଇ ଯୋଉ ୱେବସାଇଟକୁ ଓପନ କରିବେ, ତ ସିମ୍ପଲି ଆପଣମାନଙ୍କ ଯୋଉ ମୋବାଇଲ ଯୋଉ ଡେସ୍କଟପ୍ ସାଇଟ୍ ରହିଛି, ତାକୁ ଆପଣମାନେ ଅନ୍ କରିଦେବେ। ତାପରେ ତମମାନଙ୍କୁ ସେଇ ନୋଟିସ୍ ଦେଖିବା ପାଇଁ ହେଲେ ଯୋଉ ଏଠାରେ ଲେଖା ହେଇଛି OAVET OMAVET 2026 ଯୋଉ ଲେଖା ହେଇଛି, ତ ତା ଉପରେ ତମମାନଙ୍କୁ କ୍ଲିକ୍ କରିବା ପାଇଁ ପଡିବ। ତମମାନେ ଯଦି ଏଇ ଯୋଉ ଏଠାରେ ଯୋଉ ଲେଖା ହେଇଛି OAVET OMAVET 2026 ଯୋଉ ଆପଣ ଯଦି ତମମାନେ ଜାଣିପାରୁନ, ତାହେଲେ ସିମ୍ପଲି ତମମାନେ ତଳକୁ ଟିକେ ସ୍କ୍ରୋଲ କରିବ। ତଳକୁ ତଳକୁ ସ୍କ୍ରୋଲ କଲା ପରେ ତମମାନଙ୍କ ସାମ୍ନାରେ ଗୋଟେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତମମାନେ ତଳକୁ ତଳକୁ ଟିକେ ସ୍କ୍ରୋଲ କରି ଚାଲିବ। ତ ତମମାନେ ଏଠାରେ ଦେଖିପାରୁଥିବ, ଯୋଉ ଲେଖା ହେଇଛି "Online registration for OAVET and OMAVET 2026"। ତ ତମମାନେ ସିମ୍ପଲି ଏଇ ଯୋଉ ରିଡ୍ ମୋର୍ ଲେଖା ହେଇଛି, ତ ତମମାନେ ସିମ୍ପଲି ଏଇ ରିଡ୍ ମୋର୍ ଉପରେ କ୍ଲିକ୍ କରିବ। ଯେମିତି କ୍ଲିକ୍ କରିବ, ତମମାନଙ୍କ ସାମ୍ନାରେ ଗୋଟେ PDF file open ହେଇ ଆସିଯିବ। ତ ସେଇ ପିଡିଏଫ ଫାଇଲକୁ ତମମାନେ ଏଠାରେ ଦେଖିପାରିବ। ତ ତମମାନେ ଯେମିତି ସେ ପିଡିଏଫ ଫାଇଲକୁ ଓପନ କରିବ, ତ ତମମାନେ ଦେଖିପାରିବ ଲେଖା ହେଇଛି ଏଠାରେ Board of Secondary Education, Odisha, Cuttack. ତ ଏଟା ଜାଣିପାରିଲ ତମାନେ, ଏଟା ବିଏସଇ ତରଫରୁ ଏଇ ନୋଟିସଟି ଆସିଛି, ଏଣ୍ଟ୍ରାନ୍ସ ଟେଷ୍ଟ ଫର OAVET 2026 and OMAVET 2026 ପାଇଁ ଯୋଉ ଏଣ୍ଟ୍ରାନ୍ସ ଟେଷ୍ଟ ତମମାନଙ୍କର ଯୋଉ ହେବା ପାଇଁ ଯାଉଛି, ତ ସେ ନେଇ ବିଏସଇ ତରଫରୁ ନୋଟିସଟି ଆସିଯାଇଛି। ତମାନେ ଯେମିତିକି ଏଠାରେ ଦେଖିପାରୁଥିବ, ନୋଟିଫିକେସନ ନମ୍ବର ତମମାନଙ୍କର ରହିଛି 2001 ରହିଛି। ଆଉ ଆପଣ ତମମାନଙ୍କ ଯୋଉ ଡେଟ୍ ରହିଛି 11/11/2025 ରହିଛି। ତ ତମମାନଙ୍କୁ ଯୋଉ ଏଇ ନୋଟିସଟି ଲାଇନ ବାଇ ଲାଇନ ପଢିକି ତମମାନଙ୍କୁ ମୁଁ ବୁଝେଇ ଦଉଛି। ତ ଦେଖ, "It is for information of all concerned that application is invited through online mode for Odisha Adarsha Vidyalaya entrance test", ଯୋଉଟା କି ରହିଛି OAVET 2026, for direct admission to class VI and for lateral entry to class VII, VIII and IX in vacant seats
in each Odisha Adarsha Vidyalaya of the state during the academic session 2026-27।
ତମାନେ ଯେମିତି ଦେଖିଲ କି ଯୋଉ ସିକ୍ସ, ସେଭେନ୍ଥ ଆଉ ଏଇଟ୍, ନାଇନ୍ଥ ଯୋଉ କ୍ଲାସ୍ ରହିଛି, ତ ସେଇ ଯୋଉ ଭ୍ୟାକେଣ୍ଟ ସିଟ୍ ଗୁଡ଼ିକ ରହିଛି, ତାକୁ ଯୋଉ ଖାଲି ଖାଲି ସିଟ୍ ଗୁଡ଼ିକ ଯୋଉ ରହିଛି, ତାକୁ ପୂରଣ କରିବା ପାଇଁ ଏଇ ତମମାନଙ୍କର ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ 2026 ଯୋଉ ହେବା ପାଇଁ ଯାଉଛି, ତ ସେଥିପାଇଁ ଆଜିଠାରୁ ତମମାନଙ୍କର ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ତ ଜାଣିପାରିଲ, ଯୋଉ ତୁମମାନଙ୍କର 2026ରେ ଯୋଉ କ୍ଲାସ୍ 6, 7, 8, 9 ଯୋଉ ଆଡମିସନ, ଡାଇରେକ୍ଟ ଆଡମିସନ ତୁମମାନଙ୍କର ଯୋଉ ହବ, ତ ସେଥିପାଇଁ ଯୋଉ ଏଣ୍ଟ୍ରାନ୍ସ ଟେଷ୍ଟ ତୁମମାନଙ୍କର ଯୋଉ 2026ରେ ହବ, ତ ସେଥିପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। Simultaneously, application is also invited through online mode for Odisha Mining Adarsha Vidyalaya Entrance Test OMAVET। ମାନେ ଯୋଉ ପିଲାମାନଙ୍କର ତାଙ୍କ ବାପା ମା ମାଇନ୍ସରେ କାମ କରୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ମଧ୍ୟ ସେମାନେ ମଧ୍ୟ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଉ ମାଇନ୍ସ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ତ ସେମାନେ ମଧ୍ୟ ରେଜିଷ୍ଟ୍ରେସନ ଆଜିଠାରୁ ତାଙ୍କର ସେମାନେ ମଧ୍ୟ କରିପାରିବେ। 2026 for direct admission to class VI and for lateral entry to class VII, VIII and IX in vacant seats। ତ ଏଇଟା ବି ତମମାନଙ୍କର ଯୋଉ କ୍ଲାସ୍ 6, 7, 8 ଆଉ ଯୋଉ 9 ରହିଛି, ତ ସେଥିପାଇଁ ତମମାନେ ରେଜିଷ୍ଟ୍ରେସନ କରିପାରିବ। ତ ଦେଖ, ତ ତମମାନେ କେମିତି ରେଜିଷ୍ଟ୍ରେସନ ଏଠାରେ କରିପାରିବ। ତ ଦେଖ, ରେଜିଷ୍ଟ୍ରେସନ କରିବା ପାଇଁ ହେଲେ registration can be done by the parents of the students। ତ ତମମାନଙ୍କର ଯୋଉ ଗାର୍ଡିଆନ ବା ପ୍ୟାରେଣ୍ଟ, ତମମାନଙ୍କର ଏଇ ଓଏଭି ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ ପାଇଁ ତମମାନଙ୍କର ପ୍ୟାରେଣ୍ଟ ବା ଗାର୍ଡିଆନ ରେଜିଷ୍ଟ୍ରେସନ କରିପାରିବେ।
କରିପାରିବେ। ତ ତମମାନେ ଡାଇରେକ୍ଟ ତମମାନେ ରେଜିଷ୍ଟ୍ରେସନ କରିପାରିବ ନାହିଁ। In case they are unable to do the registration, the OAV located within their block can be approached with supporting documents for doing the registration online. ଯଦି ତମମାନଙ୍କର ପ୍ୟାରେଣ୍ଟ ବା ଗାର୍ଡିଆନ ଯଦି ଏଇ ଅନଲାଇନ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ତ ତମମାନଙ୍କ ଯୋଉ ବ୍ଲକ ଲେବୁଲରେ ଯୋଉ ଆଦର୍ଶ ବିଦ୍ୟାଳୟ ରହିଛି, ତ ସେଠାକୁ ଯାଇ ମଧ୍ୟ ସେ ତୁମମାନଙ୍କର ପ୍ୟାରେଣ୍ଟ ଏଇ OAV entrance test examination 2026 ପାଇଁ ରେଜିଷ୍ଟ୍ରେସନ କରିପାରିବେ। ତ ତୁମମାନଙ୍କର ଯୋଉ ଏଇ ଅନଲାଇନ ରେଜିଷ୍ଟ୍ରେସନ ଯୋଉ ହବ, ତ ତୁମମାନଙ୍କୁ ଯେମିତିକି ମୁଁ ପୂର୍ବରୁ କହିସାରିଛି, ତ ତୁମମାନଙ୍କ ଏଇ ରେଜିଷ୍ଟ୍ରେସନ ଯୋଉ ଅନଲାଇନ ରେଜିଷ୍ଟ୍ରେସନ ହବା ପାଇଁ ଯାଉଛି, ତ ଆଜିଠାରୁ ହବା ପାଇଁ ଯାଉଛି। ଦେଖିପାରୁଥିବ, ଏଠାରେ ଡେଟ୍ ମଧ୍ୟ ମେନସନ କରାଯାଇଛି 12/11/2025 ଟୁ 25/11/2025। ତୁମମାନଙ୍କର ଲାଷ୍ଟ ଡେଟ୍ 25/11 ବା 25 ନଭେମ୍ବର 2025 ପର୍ଯ୍ୟନ୍ତ ତୁମମାନଙ୍କର ଏଇ ରେଜିଷ୍ଟ୍ରେସନ ଚାଲିବ। ତୁମମାନେ ଯୋଉ ଦେଖିପାରୁଥିବ, www.bseodisha.ac.in କିମ୍ବା ଯୋଉ ରହିଛି www.oav.edu.in website ଯୋଉ ରହିଛି, ସେ ୱେବସାଇଟ୍ ମାଧ୍ୟମରେ ତୁମମାନେ ତମମାନଙ୍କର ଏଇ ଓଏଭି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ରେଜିଷ୍ଟ୍ରେସନ କରିପାରିବ। In case of any difficulty faced during the registration, the following helpline phone number may be contacted for assistance. ଯଦି କିଛି ତମମାନେ ରେଜିଷ୍ଟ୍ରେସନ କରିବା ସମୟରେ କୌଣସି ବି ଅସୁବିଧା ହୁଏ, ତ ତମମାନେ ଡାଇରେକ୍ଟ ଯୋଉ ଏଠାରେ ନମ୍ବରଟି ମେନସନ କରାଯାଇଛି, 9861924807, ତମମାନେ ଏଇ ନମ୍ବରକୁ କଣ୍ଟାକ୍ଟ କରି ତମମାନଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ ବା ନୋଟିଫିକେସନ, ଯାହାକି ବିଏସଇ ଓଡ଼ିଶା ତରଫରୁ ଆସିଯାଇଛି। ତ ଯେଉଁମାନେ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2026ରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଏକ୍ଜାମିନେସନ ପାଇଁ ଆଜିଠାରୁ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଲାଷ୍ଟ ଡେଟ୍ ତମମାନଙ୍କର ରହିଛି 25 ନଭେମ୍ବର 2025। ତମମାନେ 25 ନଭେମ୍ବର 2025 ସୁଦ୍ଧା ତମମାନଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।